ଶୁଭୁଛି ଭାଇ? ମା।
ହଁ, ଶୁଭୁଛି ଯେ ମତେ କୋଉ ଜାଗାରୁ ଆରମ୍ଭ କରିବାକୁ ପଡିବ ଟିକେ ଅପା ଆଉଥରେ କହିଦେଲେ।
ଅପା, ସରି ଭାଇ, 51 ପେଜ ରୁ ଷ୍ଟାର୍ଟ ହବ।
ପେଜ ନମ୍ବର 51 ର କୋଉ ଜାଗାରୁ?
ଭାଇ କହୁଛି। ମା ମା ମା। ଶ୍ରୀମା।
ଶ୍ରୀମା ଶ୍ରୀ ଅରବିନ୍ଦ। ଆଜିର ଏଇ ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ସାଦର ପ୍ରଣାମ। ପୁଣି କିଛି ଦିନର ବ୍ୟବଧାନ ପରେ ଆମେ ଏକତ୍ରିତ ହେଇଛେ। ଅପା ମୋର ଆବସେନ୍ସରେ ଯୋଉ ପତ୍ର ଗୁଡ଼ିକ ଆଲୋଚନା କରିଥିଲେ, ସେଟା ପେଜ ନମ୍ବର 51 ପର୍ଯ୍ୟନ୍ତ କରିଥିଲେ। ପେଜ ନମ୍ବର 51 ର ଲାଷ୍ଟ ପତ୍ରଟି, ଯୋଉଟା ଜେନେରାଲ ନଲେଜ ଠୁ ଆରମ୍ଭ କରିବା ଆଜିର ଆଲୋଚନା। ପତ୍ରଟି ଏଇଭଳି: General knowledge is another matter. It is intellectual, and the intellect gains by the intellectual activity of teaching. Also, if in yoga it were only a matter of imparting intellectually one's mental knowledge of the subject, that rule would perhaps hold. But this mental aspect is only a small part of yoga. ତଳେ ଫୁଟନୋଟରେ ଲେଖା ହେଇଛି, the correspondent, ମାନେ ଯିଏ ପତ୍ର ଲେଖିଛନ୍ତି, he wished to complete a journal of experiences containing the letters of sadhaks who had written about their experiences to Sri Aurobindo, and he had commented on them. This collection of letters would be kept in the ashram library for sadhaks to read. ତାପରେ ସେକେଣ୍ଡ ଫୁଟନୋଟଟା ହଉଛି, the rule that one understands something better by teaching it. If in yoga it were only a matter of imparting intellectually one's mental knowledge of the subject, that rule would perhaps hold. But this mental aspect is only a small part of the yoga. ଏଠି ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରାଯାଇଛି। ଆପଣ ଯଦି କୌଣସି ଆମେରିକାନ ୟୁନିଭର୍ସିଟି ଯିବେ, ଜଣେ ପ୍ରଫେସର କ୍ଲାସ ନେଇ ସାରିଲା ପରେ ଆପଣ ଯାଇକି ତାଙ୍କୁ ଆପ୍ରୋଚ କରିବେ, କହିବେ ମୁଁ ବୁଝିପାରିଲି ନାହିଁ। ଦେନ୍ ପ୍ରଫେସର ଜଣକ କହିବେ, "Take a class on that topic." ଆଶ୍ଚର୍ଯ୍ୟ ଲାଗିବ, ମୁଁ ଯୋଉ ପାଠଟି ବୁଝିପାରିଲିନି ବୋଲି କହୁଛି, ସେଇ ଟପିକକୁ ନେଇକି ମତେ ପଢେଇବା ପାଇଁ କୁହାଯାଉଛି। ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। Usually it is a very common rule that ଜଣେ ଯେତେବେଳେ ପାଠ ପଢାଏ, ସେତେବେଳେ ସିଏ ସେଇ ଜିନିଷଟାକୁ ବହୁତ ଭଲ ଭାବରେ ବୁଝିପାରେ। ପଢିଲେ ଯେତିକି ବୁଝି ହୁଏ, ପଢେଇଲେ ତାଠୁ ଅଧିକ ବୁଝି ହୁଏ। ଇଏ ହଉଛି ଇଣ୍ଟେଲେକ୍ଚୁଆଲ ସ୍ତରରେ ଗୋଟେ ପ୍ରକାରର ରୁଲ ବୋଲି କୁହାଯିବ। ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଯୋଉମାନେ ବି ପାଠ ପଢାନ୍ତି, ସେମାନେ ଏଇସବୁ ଜିନିଷ ଜାଣିଛନ୍ତି ଯେ ପାଠ ପଢେଇଲେ ଜିନିଷଟି ଅଧିକ ବୁଝିହୁଏ। ମାନେ ଆମେ ପଢିଲା ବେଳକୁ ଯାହା ବୁଝିନଥିବା, ପଢେଇଲା ବେଳକୁ ସେ ଏକା ଜିନିଷ ପଢେଇବା କିନ୍ତୁ ଅଧିକା ବୁଝିବା। ତ ଏଇ ରୁଲ ସମ୍ବନ୍ଧୀୟ ଏକ ପ୍ରଶ୍ନ ପଚରା ଯାଇଛି। ପ୍ରଭୁ ତାର ଉତ୍ତର ଦେଇକି କହୁଛନ୍ତି, ଯୋଗରେ ବି ଏଇଟା ଟ୍ରୁ କି? ଏଇ ପ୍ରକାରର ପ୍ରଶ୍ନ ପଚରା ହେଇଥିବାରୁ ପ୍ରଭୁ କହୁଛନ୍ତି, if in yoga it were only a matter of imparting intellectually one's mental knowledge of the subject, that rule would perhaps hold. ଯୋଗ ସାଧନା ଗୋଟେ ଛୋଟ ଜିନିଷ ନୁହେଁ, ଏହାର ଅନେକ ଗୁଡ଼ିଏ ଆସ୍ପେକ୍ଟସ ଅଛି। କିନ୍ତୁ ଯୋଉମାନେ କେବଳ ଇଣ୍ଟେଲେକ୍ଚୁଆଲ ସ୍ତରକୁ ଆଧାର କରିକି ଏଇ କାର୍ଯ୍ୟଟିକୁ କରିଥାନ୍ତି, ସେଇମାନଙ୍କ ପାଇଁ ଇଏ ଆପ୍ଲିକେବଲ। କିନ୍ତୁ ଇଣ୍ଟେଲେକ୍ଚୁଆଲିଟି ହଉଛି କିମ୍ବା ମାଇଣ୍ଡ ହଉଛି ଯୋଗର ଗୋଟେ ଛୋଟ ପାର୍ଟ। ୟେସ୍, ଏଇଟା ଟ୍ରୁ। ପ୍ରଭୁ କହୁଛନ୍ତି ଏଇ ଜିନିଷଟି ସତ, ଯଦି କେବଳ ଆମେ ମେଣ୍ଟାଲ ଆସ୍ପେକ୍ଟ ଅଫ ଯୋଗକୁ ଦେଖିବା। କିନ୍ତୁ ଇଏ ଯୋଗର ଗୋଟିଏ ଛୋଟ, ଅତ୍ୟନ୍ତ କ୍ଷୁଦ୍ର ପୋର୍ସନ ମାତ୍ର।
କିନ୍ତୁ ଯୋଗ ଦ୍ୱାରା, ମାନେ ଯୋଗଯୁକ୍ତ ହେଇକି ଆମେ ଅନେକ ଆହୁରି ଅନେକ କିଛି କରିପାରିବା। ଯେମିତିକି ଗୋଟେ ଉଦାହରଣ ନିଆଯାଇପାରେ। ପ୍ରଭୁ ଶ୍ରୀ ଅରବିନ୍ଦ ଯେତେବେଳେ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେବା ପାଇଁ ଚାହୁଁଥିଲେ, ସେତେବେଳେ କେମିତି ଆରମ୍ଭ କରିବେ ତାଙ୍କ ପାଇଁ ଏକ ବଡ ପ୍ରଶ୍ନବାଚୀ ଥିଲା। ସେତେବେଳେ ଜଣେ ତାଙ୍କର ସାକ୍ଷାତ କରିଦେଇଥିଲେ ବିଷ୍ଣୁ ଭାସ୍କର ଲେଲେଙ୍କ ସହିତ। ବିଷ୍ଣୁ ଭାସ୍କର ଲେଲେ ଜଣେ ସାଧାରଣ ବ୍ୟକ୍ତି ଭଳିଆ ରହୁଥାନ୍ତି, କୌଣସି ପାହାଡ଼ ପର୍ବତରେ କିମ୍ବା କୌଣସି ସନ୍ନ୍ୟାସ ନେଇକି ରହୁନଥିଲେ। ସିଏ ଶ୍ରୀ ଅରବିନ୍ଦଙ୍କୁ ବତେଇଲେ କେମିତି ମାଇଣ୍ଡକୁ ସାଇଲେନ୍ସ କରିବାକୁ ହବ, କେମିତି ମାଇଣ୍ଡକୁ ଅବଜର୍ଭ କରିବାକୁ ପଡିବ, ଯୋଉ ଥଟ୍ସ ଗୁଡାକ ଆସୁଛି। ସିଏ ହିଁ ପ୍ରଥମେ କହିଲେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଯେ ଏଇ ଥଟ୍ ଗୁଡାକ ଯୋଉଟା, ସେଗୁଡିକ ଆମ ଭିତରୁ ଆସେ ନାହିଁ, ଏଇଟା ବାହାରୁ ଆସିଥାଏ, ତୁମେ କେବଳ ତାକୁ ନିରୀକ୍ଷଣ କର ବୋଲିକି କହିଥିଲେ। ନିରୀକ୍ଷଣ କଲେ ଦେଖିପାରିବ ଯେ ସେଇ ଥଟ୍ସ ଗୁଡାକ ବାହାରୁ ତୁମ ଭିତରକୁ କେମିତି ପ୍ରବେଶ କରୁଛି। ଆଉ ତୁମେ ଯେତେବେଳେ ନିରୀକ୍ଷଣ କରିକି ଏତିକି ଜାଣିପାରିବ, ତାହେଲେ ସିଏ ତୁମ ଭିତରକୁ ପ୍ରବେଶ କରିବା ପୂର୍ବରୁ ହିଁ ତାକୁ ବାରଣ କରିବ ତୁମ ଭିତରକୁ ପ୍ରବେଶ ନ କରିବା ପାଇଁ। ତାହେଲେ ମନଟି ଏକବାର ଶାନ୍ତ ହେଇଯିବ, କୌଣସି ପ୍ରକାର ଥଟ୍ସ ଆଉ ମାଇଣ୍ଡ ଭିତରେ ରହିବ ନାହିଁ। ପ୍ରଭୁ ଶ୍ରୀ ଅରବିନ୍ଦ 3 ଦିନ ଭିତରେ ନିଜର ମାଇଣ୍ଡଟାକୁ ଏକବାର ଷ୍ଟପ୍ କରିଦେଇଥିଲେ ତାର ସବୁ ପ୍ରକାରର ଆକ୍ଟିଭିଟିଜ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ କଣ ହେଇଛି ନା, ଶ୍ରୀ ଅରବିନ୍ଦଙ୍କର ଗୋଟିଏ ଜାଗାରେ ଗୋଟେ ଟକ୍ ଦେବାର ଥାଏ। ସେଇ ଟକ୍ ଦେଲା ବେଳକୁ ଯାହା କହିବାକୁ ପଡିବ, ଭଗବାନ ନିଜେ ତୁମକୁ ମାଧ୍ୟମ କରିକି ତାଙ୍କର ଚାହିଁଥିବା କଥା ଗୁଡିକ ସେ ତୁମ ମାଧ୍ୟମରେ କୁହାଇ ନେବେ। ଏମିତି ହେଇପାରିବ। କେମିତି କଣ କରିବାକୁ ପଡିବ ନା, ସଭାରେ ଯାଇକି ଉପସ୍ଥିତ ହେଇକି ଯେତେବେଳେ ତୁମର କହିବାର ପାଳି ଆସିବ, ସେତେବେଳେ ଯାଇକି ସେଠି ଛିଡା ହବ, ମନକୁ ଏକବାର ନୀରବ କରିଦବ, ଯେମିତିକି କିଛି ବି ଆଉ ଥଟ୍ସ ତୁମ ଭିତରେ ପ୍ରବେଶ କରିପାରିବ ନାହିଁ। ସେତିକି ବେଳେ ଭଗବାନଙ୍କୁ ଟିକେ ଆବାହନ କରିକି କହିଦବ। ତାପରେ ଦେଖିବ ସିଏ ତୁମ ଭିତରେ ପ୍ରବେଶ କରିକି ତୁମ ମାଧ୍ୟମରେ ତାଙ୍କର ଯାହା କହିବାର ଅଛି ସେସବୁ କହିବାକୁ ଆରମ୍ଭ କରିବେ। ଆଉ ଶ୍ରୀ ଅରବିନ୍ଦ ତାପରେ ୟାକୁ ବ୍ୟବହାର କରିଛନ୍ତି। ସତରେ ଦେଖିଛନ୍ତି ଯେ ସିଏ ଯେତେବେଳେ ନୀରବ ହେଇକି ରହିଯାଆନ୍ତି ସବୁ କିଛିକୁ ଭଗବାନଙ୍କୁ ଅର୍ପଣ କରିଦେଇକି, ସେତେବେଳେ ଦେଖନ୍ତି ଯେ ଯାହା କୁହାଯିବା କଥା ସେଗୁଡ଼ିକ ତାଙ୍କ ମାଧ୍ୟମ ଦେଇକି କୁହାଯାଇଛି। ହୁଏତ ସିଏ ସେ ବିଷୟରେ ସଚେତନ ନଥାଇ ବି ପାରନ୍ତି, କିନ୍ତୁ ତାଙ୍କ ମାଧ୍ୟମ ଦେଇକି କୁହାଯାଇଛି। ମାଇଣ୍ଡକୁ ସାଇଲେନ୍ସ କଲେ ଆଉ ଗୋଟିଏ କାମ ବି ହେଇପାରେ। କଣ ନା, ତାଙ୍କର ଯାହା ଲେଖିବାର ବି ଆବଶ୍ୟକ ସେଗୁଡ଼ିକରୁ ଉର୍ଦ୍ଧ୍ୱରୁ ଗୋଟିଏ ଶକ୍ତି ଆସି ତାଙ୍କ ହାତକୁ ବ୍ୟବହାର କରିକି ସେସବୁ ଲେଖେଇକି ନେଇଯିବ। ଶ୍ରୀ ଅରବିନ୍ଦ ତାଙ୍କ ମନକୁ ବ୍ୟବହାର କରିକି କୌଣସି କାର୍ଯ୍ୟ ପରବର୍ତ୍ତୀ କାଳରେ କରିନାହାନ୍ତି। ମନକୁ ଏକବାର ନୀରବ କରିକି ସବୁ କାମ କରିଛନ୍ତି। ସେ ଯେତେବେଳେ ଟାଇପରାଇଟର ପାଖରେ ବସୁଥିଲେ, ଉର୍ଦ୍ଧ୍ୱରୁ ଯାହା ଲେଖା ହେବା ଦରକାର ସେଇ ସବୁ ଯାକ ତାଙ୍କ ହାତକୁ ଅଟୋମେଟିକାଲି ଗୋଟିଏ ଫୋର୍ସ ସଞ୍ଚାଳିତ କରିବାକୁ ଆରମ୍ଭ କରୁଥିଲା, ସେଇ ସବୁ ଟାଇପ କରି ପକାଉଥିଲା। ଇଭେନ ସମଗ୍ର ସାବିତ୍ରୀ ମଧ୍ୟ ଏଇ ମନର ନୀରବତା ମଧ୍ୟରେ ହିଁ ଉର୍ଦ୍ଧ୍ୱରୁ ଶ୍ରୀ ଅରବିନ୍ଦଙ୍କ ପାଖକୁ ଅବତରଣ କରିଥିଲା, ଆଉ ଶ୍ରୀ ଅରବିନ୍ଦ ସେଗୁଡ଼ିକ ଡିକ୍ଟେଟ କରୁଥିଲେ ପରବର୍ତ୍ତୀ ସମୟରେ, ଆଉ ଯାହାକୁ ନିରୋଦ ବରଣ ଟିପି ନେଉଥିଲେ। ଗୋଟିଏ ଗୋଟିଏ ବାକ୍ୟ ଆସୁନଥିଲା କିମ୍ବା ଗୋଟିଏ ଗୋଟିଏ ଲେଟର କିମ୍ବା ଗୋଟେ ଗୋଟେ ୱାର୍ଡ ଆସୁନଥିଲା ଉର୍ଦ୍ଧ୍ୱରୁ, କବିତାର ଗୋଟିଏ ପୋର୍ସନ ପୁରା ଏକାଠି ଚାଲି ଆସୁଥିଲା ତାଙ୍କ ପାଖକୁ, ଯୋଉଟାକୁ ସେ ଡାକୁଥିଲେ ଆଉ ନିରୋଦ ବରଣ ତାକୁ ଲେଖୁଥିଲେ। ତ ଯୋଗ ମାଧ୍ୟମରେ ଅନେକ କିଛି କରିହବ ଯଦି ଆମେ ଭଗବାନଙ୍କୁ ଅର୍ପଣ କରିକି ଭଗବାନଙ୍କ ସହିତ ଏକ ସଂଯୋଗ ସ୍ଥାପନ କରିକି ଆମେ କ୍ଲାସରୁମ ଭିତରକୁ ଯିବା, ତାହେଲେ ସେଠି ଯାହା ପଢେଇବାକୁ ପଡିବ ସେଇ ସବୁ ଭଗବାନ ଆମକୁ ବ୍ୟବହାର କରିକି ତାଙ୍କର ଯାହା କାର୍ଯ୍ୟ କରିବା କଥା ସେ କରେଇ ନେବେ।
ଇଏ ଆହୁରି ଏକ ଉଚ୍ଚତର ସୋପାନ। ତ ଯୋଉ କଥାଟି ଲେଖାଗଲା, ଇଣ୍ଟେଲେକ୍ଚୁଆଲ ଲେଭେଲରେ ଯଦି ଆମେ କୌଣସି ଜିନିଷ ଯାହା ବୁଝିନାହୁଁ ଭଲସେ, ତାକୁ ପଢେଇବା ପରେ ଭଲସେ ବୁଝିପାରିବା। କିନ୍ତୁ ଏଇଟା ଇଣ୍ଟେଲେକ୍ଚୁଆଲ ସ୍ତରରୁ ଯଦି କେବଳ ପଢଉଥିବା, ଏଇ ଜିନିଷଟିର ଅଭିଜ୍ଞତା ଅନେକ ଜଣଙ୍କର ହେଇଥିବ ଯୋଉମାନେ ପାଠ ପଢେଇଛନ୍ତି କିମ୍ବା ପ୍ରଫେସନ ହିସାବରେ ଟିଚିଂକୁ ନେଇଛନ୍ତି। କିନ୍ତୁ ଯୋଗ ସାଧନା ଗୋଟେ ଅଲଗା ଜିନିଷ, ଯୋଉ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିଥିଲେ, ସେ ଯୋଗ ସମ୍ବନ୍ଧୀୟ ଆଲୋଚନା। ତ ଇଣ୍ଟେଲେକ୍ଚୁଆଲିଟିଟା କିମ୍ବା ମେଣ୍ଟାଲ ପାର୍ଟଟା ହଉଛି ଗୋଟିଏ ମାତ୍ର ଅଂଶ ଏଇ ଯୋଗ ସାଧନାର। ଯୋଗ ସାଧନା କଲେ ଆହୁରି ଅନେକ ଜିନିଷ ହେଇପାରେ। There is something more complex which forms the bigger part of it. ଆହୁରି ଅତ୍ୟନ୍ତ ଜଟିଳ ଜିନିଷ ମଧ୍ୟ ସମ୍ଭବପର ହେଇପାରିବ। In teaching yoga to another, one becomes to some extent a master with disciples. ଯେତେବେଳେ ଯୋଗ ବିଷୟରେ ଜଣେ ଜ୍ଞାନ ବାଣ୍ଟୁଥାଏ, ଯୋଗ ବିଷୟରେ ଜଣେ ଅନ୍ୟ ଜଣକୁ ଜଣଉଥାଏ, ତାହେଲେ ସେତେବେଳେ ବି କଣ ହୁଏ, ସିଏ ତାଙ୍କର ଶିଷ୍ୟମାନଙ୍କ ପାଇଁ ଜଣେ ମାଷ୍ଟର ହେଇକି ରୁହନ୍ତି। ମାନେ ଯିଏକି ସେଇଥିରେ ଅଭିଜ୍ଞ ବ୍ୟକ୍ତି ହେଇଥିବେ ଯୋଗରେ, ସିଏ ହିଁ ବତଉଥିବେ, ସେଇଥିପାଇଁ ତାଙ୍କୁ ମାଷ୍ଟର ବୋଲି କୁହାଯାଏ। The yogis have always said that one who takes disciples takes upon himself the difficulties of his disciples as well as one's own. ଯେତେ ମହାନ ଯୋଗୀ ସବୁ ଆସିଛନ୍ତି ପୃଥିବୀ ପୃଷ୍ଠକୁ, ସେମାନେ ସମସ୍ତେ ଗୋଟିଏ କଥା କହିଛନ୍ତି, ସର୍ବଦା ଗୋଟିଏ କଥା କହନ୍ତି ଯେ ଯେତେବେଳେ ତୁମେ କୌଣସି ବ୍ୟକ୍ତିଙ୍କୁ ଶିଷ୍ୟ ଆକାରରେ ଗ୍ରହଣ କରିବ, ତାହେଲେ ତାଙ୍କର ସମସ୍ତ ଅସୁବିଧାକୁ ମଧ୍ୟ ତୁମକୁ ତୁମ ନିଜ ଉପରକୁ ହିଁ ନେବାକୁ ପଡିବ। That is why it is recommended not to take disciples unless and until one is siddha, and even then only if one receives the divine authority to do it. ସେଇଥିପାଇଁ ଏଗୁଡ଼ିକ କୁହାଯାଇପାରେ କିମ୍ବା ଆମେ କହିବା ଏକଥା ରେକମେଣ୍ଡ କରାଯାଇପାରେ ଯେ କୌଣସି ପ୍ରକାର ଶିଷ୍ୟଙ୍କୁ ଗ୍ରହଣ ନ କରିବା ପାଇଁ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଜଣେ ସିଦ୍ଧି ଲାଭ କରିନାହିଁ, ଯେପର୍ଯ୍ୟନ୍ତ ଜଣେ ସିଦ୍ଧ ପୁରୁଷ ହେଇନାହିଁ। ଆଉ ପୁଣି ପ୍ରଭୁ କହୁଛନ୍ତି, ସିଏ ବି ପୁଣି ସିଦ୍ଧ ହେଇସାରିବା ପରେ ଯଦି ଭଗବାନଙ୍କ ଠାରୁ ଜଣେ ନିର୍ଦ୍ଦେଶ ପାଇକି ସେୟା କରୁଛି ତାହେଲେ ଠିକ ଅଛି, ନହେଲେ ବି ନେବା କଥା ନୁହେଁ। ମା ଅନେକ ତାଙ୍କର ଡିସାଇପଲ୍ସ ମାନଙ୍କୁ ବିଲକୁଲ ବି ବାରଣ କରିଥିଲେ ଯେ କେବେ ବି ଗୁରୁ ହବ ନାହିଁ। ମୁଁ ମୋନା ସରକାରଙ୍କ ଠାରୁ ସିଧାସଳଖ ଶୁଣିଛି, କାହିଁକି ନା ଏଗୁଡ଼ିକ ଆମର ମହତ୍ୱାକାଂକ୍ଷା ଭିତରେ ଥାଏ। ମାନେ ମୁଁ ଜଣେ ବିରାଟ ଯୋଗୀ ହେଇଥିବି, ମୋ ପାଖରେ ଅନେକ ଡିସାଇପଲ୍ସ ଥିବେ, ଏଗୁଡ଼ିକ ଆମର ମହତ୍ୱାକାଂକ୍ଷା ହେଇପାରେ। ମା ସେଇଥିପାଇଁ ବାରଣ କରୁଥିଲେ। ଜଣେ ଏକବାର ସିଦ୍ଧ ପୁରୁଷ ନ ହେଇଥିଲେ ଜଣେ ଏଇ କାର୍ଯ୍ୟଟି, ମାନେ ଜଣେ ଶିଷ୍ୟକୁ ଗ୍ରହଣ କରିବା କଥା ନୁହେଁ। ସେଇଟା ପୁଣି ଯଦି ଭଗବତ ନିର୍ଦ୍ଦେଶ ଥିବ ତାହେଲେ ଗ୍ରହଣ କରାଯିବ, ନହେଲେ ବି କରିବା କଥା ନୁହେଁ। What Ramakrishna called getting the kapras. ରାମକୃଷ୍ଣଙ୍କ ଭାଷାରେ ଏଇ ଯୋଉ ଜିନିଷ, ମାନେ ଯେତେବେଳେ ଜଣେ ଶିଷ୍ୟଙ୍କୁ ଗ୍ରହଣ କରେ, ତାଙ୍କର ସମସ୍ତ ପ୍ରକାରର ଅସୁବିଧା ଗୁଡ଼ିକ ମଧ୍ୟ ତାଙ୍କ ସାଙ୍ଗରେ ତାଙ୍କୁ ଗ୍ରହଣ କରିବାକୁ ପଡେ। ମାନେ ସେଇ ଶିଷ୍ୟମାନଙ୍କର ଯେତେ ଡିଫିକଲ୍ଟି ସବୁ ନିଜକୁ ମୁଣ୍ଡେଇବାକୁ ପଡେ। ଦ୍ୱିତୀୟତଃ, secondly, there is the danger of egoism. ଯୋଉ କଥା ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ ଯେ ଅହଙ୍କାରୀ ମନୋଭାବ ଦେଖା ଦେଇପାରେ। When one is free from that, then the objection no longer holds. ଯଦି ଜଣଙ୍କ ଭିତରେ ଅହଙ୍କାରୀ ମନୋଭାବ ନଥିବ, ଜଣେ ସିଦ୍ଧ ପୁରୁଷ ହେଇଥିବ, ଭଗବତ ନିର୍ଦ୍ଦେଶ ପ୍ରାପ୍ତ ହେଇଥିବ, ତାହେଲେ କୌଣସି ପ୍ରକାରର ଅବଜେକ୍ସନ ନାହିଁ, ଜଣେ ଶିଷ୍ୟଙ୍କୁ ଗ୍ରହଣ କରିପାରିବ। There is a separate question, and that is the telling of one's own experiences to others. ଏଇ ଜିନିଷଟା ଆଉ ଏକ ପ୍ରଶ୍ନ ଯେ ନିଜର ଅଭିଜ୍ଞତା ଗୁଡ଼ିକ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବା।
That too is very much discouraged by most yogis. ଏଇ ସବୁ ଜିନିଷ ଗୁଡ଼ିକ ଅଧିକାଂଶ ଯୋଗୀ ବାରଣ କରିଥାନ୍ତି। They say it is harmful to the sadhana. ସେମାନେ ଯୋଗୀମାନେ ସାଧାରଣତଃ କହିଥାନ୍ତି ଯେ ଏଗୁଡ଼ିକ ଏହା କରିବାଟା ସାଧନା ପାଇଁ ଅତ୍ୟନ୍ତ କ୍ଷତିକାରକ। I have certainly seen and heard of any number of instances. ମୁଁ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଉଦାହରଣ ଦେଖିଛି ଆଉ ଶୁଣିଛି ମଧ୍ୟ, ଯୋଉଥିରେ କି people were having a flow of experiences and when they told it, the flow was lost. So there must be something in this objection. ପ୍ରଭୁ କହୁଛନ୍ତି, ମୁଁ ଶୁଣିଛି, ଦେଖିଛି ମଧ୍ୟ ଯେ ଜଣେ ଜଣେ ବ୍ୟକ୍ତିଙ୍କ କ୍ଷେତ୍ରରେ ଅନେକ ଗୁଡ଼ିଏ ଅଭିଜ୍ଞତା ଏମିତି ଗୋଟିଏ ପରେ ଗୋଟିଏ ଆସୁଥିବ, କିନ୍ତୁ ଯେତେବେଳେ ସେମାନେ ତାଙ୍କର ଏଇ ଅଭିଜ୍ଞତା ଗୁଡ଼ିକ ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତି, ହଠାତ୍ ଦେଖନ୍ତି ଯେ ତାଙ୍କର ଅଭିଜ୍ଞତା ଯୋଉଟା ଆସୁଥିଲା କନଷ୍ଟାଣ୍ଟଲି ଗୋଟେ ପରେ ଗୋଟେ, ସେଇଟା ବନ୍ଦ ହେଇଗଲା। ସେଇଥିପାଇଁ ପ୍ରଭୁ କହୁଛନ୍ତି, ନିଶ୍ଚିତ ଭାବରେ ୟାର କିଛି ଗୋଟେ ମହତ୍ଵ ଅଛି, ଏଭଳିଆ ଯୋଉ କୁହାଯାଏ ନିଜର ଏକ୍ସପିରିଏନ୍ସକୁ ଅନ୍ୟମାନଙ୍କ ଆଗରେ ବର୍ଣ୍ଣନା କରିବ ନାହିଁ ବୋଲି। I suppose, however, it ceases to apply after one has reached a certain long established stability in the experience. ମୁଁ ଭାବୁଛି ଯଦିଓ ଯେ ଏଇ ଜିନିଷଟି ଆପ୍ଲାଏ ସେଇମାନଙ୍କ କେସରେ ହବ ନାହିଁ ଯୋଉମାନେ ଦୀର୍ଘ ଦିନ ଧରି ଗୋଟିଏ ସ୍ଥିତାବସ୍ଥା ମେଣ୍ଟେନ କରୁଥିବେ ଆଉ ଦୀର୍ଘ ଦିନ ଧରିକି ସେଇ ପ୍ରକାରର ଏକ୍ସପିରିଏନ୍ସେସ୍ ପାଇସାରିଥିବେ, ତାମାନେ ସେଇଟା ଗୋଟେ ରିଏଲାଇଜେସନରେ ପରିଣତ ହେଇଥିବ, ତାପରେ କହିବାଟା ଅଲଗା କଥା। That is to say, when the experience amounts to a definite and permanent realization. ଏଠି ପ୍ରଭୁ ସେଇ କଥାଟି କହିଛନ୍ତି, ଯେତେବେଳେ ନିଜର ଏକ୍ସପିରିଏନ୍ସଟା, ଅନୁଭୂତିଟି ଗୋଟେ ଉପଲବ୍ଧିରେ, ମାନେ ଗୋଟେ ପରମାନେଣ୍ଟ ଉପଲବ୍ଧିରେ ପରିଣତ ହେଇଛି, ସେତେବେଳେ ସେଇଟା ସେଫ୍ ଆଉ ଜଣଙ୍କ ଆଗରେ ବର୍ଣ୍ଣନା କରିବା। ନହେଲେ ତା ପୂର୍ବରୁ ଅଭିଜ୍ଞତା ଅବସ୍ଥାରେ ଥିଲା ବେଳକୁ ଯୋଉଟା ଆସୁଥିବ ଆଉ ଯାଉଥିବ, ସେଇ ପ୍ରକାର ଅବସ୍ଥାରେ ଥିଲା ବେଳକୁ ସେଗୁଡ଼ିକ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବାଟା ଠିକ ନୁହେଁ। Something finally and irrevocably added to the consciousness. I notice that those who keep their experiences to themselves and do not put themselves out on others seem to have a more steady sadhana than others. ମୁଁ ଦେଖିଛି ଯେ ଯୋଉମାନେ ତାଙ୍କର ଅନୁଭୂତି ଗୁଡ଼ିକ ନିଜ ଭିତରେ ରଖିଥାନ୍ତି, ତାଙ୍କର ସାଧନାର ସ୍ଥିତାବସ୍ଥାକୁ ସେମାନେ ମେଣ୍ଟେନ କରିପାରିଥାନ୍ତି ଅନ୍ୟମାନଙ୍କ ଅପେକ୍ଷା। But I do not know whether it is an invariable rule. କିନ୍ତୁ ମୁଁ ଜାଣିନାହିଁ ଯେ ଏଇ ଜିନିଷଟି ଗୋଟେ ସମସ୍ତଙ୍କ ପାଇଁ ଏଇ ଜିନିଷଟି ପ୍ରଯୁଜ୍ୟ ହବ, ଏଭଳି ଏକ ନିୟମ ଯାହାକି ସବୁ କ୍ଷେତ୍ରରେ ପ୍ରଯୁଜ୍ୟ ହବ। It would probably not apply any longer after a certain stage of realization. ସେଇ କଥାଟି ବାରମ୍ବାର କହୁଛନ୍ତି ପ୍ରଭୁ, କିଛି ଉପଲବ୍ଧି ଆସିଲା ପରେ ଏଇ କଥାଟି ଆଉ ସତ ହବ ନାହିଁ, କିନ୍ତୁ ଅଭିଜ୍ଞତା ଅବସ୍ଥାରେ ଥିବା ପର୍ଯ୍ୟନ୍ତ ଆଉ ଜଣଙ୍କୁ ନିଜର ଅଭିଜ୍ଞତା ବା ଅନୁଭୂତି ସମ୍ବନ୍ଧରେ କହିବାଟା ବିଲକୁଲ ବି ଠିକ ନୁହେଁ। It is true that, ଆଉ ଏକ ପତ୍ର, it is true that experiences often disappear when spoken or written about to others. ଏକଥା ସତ ଯେ ଅଭିଜ୍ଞତା ଗୁଡ଼ିକ ବା ଅନୁଭୂତି ଗୁଡ଼ିକ ଅଧିକାଂଶ ସମୟରେ କୁଆଡ଼େ ଚାଲିଯାଏ ଯେତେବେଳେ ସେଇ ବିଷୟରେ କାହାକୁ କୁହାଯାଏ କିମ୍ବା ଲେଖାଯାଏ। But that does not always happen, nor does it happen to everybody. କିନ୍ତୁ ସେଇଟା ସବୁବେଳେ ହେଇନଥାଏ କିମ୍ବା ସମସ୍ତଙ୍କ କ୍ଷେତ୍ରରେ ହେଇନଥାଏ। It is not good to talk too much to others about the sadhana. ଏଇଟା କେବେ ବି ଭଲ କଥା ନୁହେଁ ସାଧନା ସମ୍ବନ୍ଧରେ ଜଣକୁ ବହୁତ କଥା କହିବା ଆଉ ସାଧନା ସମ୍ବନ୍ଧୀୟ ଅଭିଜ୍ଞତା ଗୁଡ଼ିକ ବିଷୟରେ ବି ବେଶୀ କିଛି ଅନ୍ୟମାନଙ୍କୁ କହିବା। There can be exceptions to the rule. ୟାର କେତେ ଗୁଡ଼ିଏ ବ୍ୟତିକ୍ରମ ଥାଇପାରେ ଏଇ ନିୟମର। But that depends on the person and circumstances. କିନ୍ତୁ ସେଇଟା ନିର୍ଭର କରେ କାହା ଆଗରେ ଆମେ ତାକୁ ବ୍ୟକ୍ତ କରୁଛେ, କୋଉ ପ୍ରକାର ପରିସ୍ଥିତିରେ ତାକୁ ଆମେ ବ୍ୟକ୍ତ କରୁଛେ। ତା ପରବର୍ତ୍ତୀ ପତ୍ରରେ ପୁଣି କହୁଛନ୍ତି ପ୍ରଭୁ, if you want to keep the joy, It will be wise not to speak of it to others. ତୁମେ ଯଦି ସେଇ ଅଭିଜ୍ଞତାରୁ ପାଇଥିବା ହର୍ଷ ଉଲ୍ଲାସକୁ ନିଜ ଭିତରେ ରଖିବା ପାଇଁ ଚାହୁଁଛ, ତାହେଲେ ସବୁଠୁ ଭଲ ଏଇ କଥା ଗୁଡ଼ିକ ବିଲକୁଲ ବି କାହା ଆଗରେ ପ୍ରକାଶ କର ନାହିଁ। Things spoken about get wings and try to escape. ଯୋଉ ଜିନିଷ ଗୁଡ଼ିକ କୁହା ହେଇଯାଏ, ସେଇଗୁଡ଼ିକର କଥା ଗୁଡ଼ିକରେ ଡେଣା ଲାଗିଗଲା ଭଳିଆ ହେଇଯାଏ ଆଉ ସିଏ ଉଡ଼ିକି ଚାଲିଯାଏ। ସେଇଥିପାଇଁ କୁହାଯିବା କଥା ନୁହେଁ। କୁହାଯାଇଥିବା କଥାରେ ଡେଣା ଲାଗିଯାଏ ଆଉ ସେଇ କଥା ଗୁଡ଼ିକ ଉଡ଼ିକି ଚାଲିଯାଏ ଆମ ପାଖରୁ। ଏଇ ସେକ୍ସନର ଲାଷ୍ଟ ସବଟାଇଟଲ ମଧ୍ୟ ଦେଇକି ବର୍ତ୍ତମାନ ଯିବା, The difficulty of keeping experiences. ଅନୁଭୂତି ଗୁଡ଼ିକ ନିଜ ଭିତରେ ରଖିଲେ ଯୋଉ ଅସୁବିଧା ଗୁଡ଼ିକ ଆସେ, ସେ ଅସୁବିଧା ସମ୍ବନ୍ଧୀୟ ପତ୍ର ଗୁଡ଼ିକ ବିଷୟରେ ପ୍ରଭୁ କଣ ଲେଖିଛନ୍ତି ଆମେ ଦେଖିବା। ପ୍ରଥମ ପତ୍ରଟି ଏଇଭଳି: The rush of the experience at the beginning is often very powerful. ଆରମ୍ଭରୁ ଯୋଉ ଅନୁଭୂତି ଗୁଡ଼ିକ ମାଡ଼ି ଆସିଥାଏ ଆମ ଭିତରକୁ, ସେଗୁଡ଼ିକ ଅଧିକାଂଶ ସମୟରେ ବହୁତ ଶକ୍ତିଶାଳୀ ହେଇଥାଏ। So powerful that the resisting elements remain quiescent. ଏତେ ଶକ୍ତିଶାଳୀ ଯେ ତାକୁ ଯୋଉମାନେ ବିରୋଧ କରୁଥାନ୍ତି, ଯୋଉ ଉପାଦାନ ଗୁଡ଼ିକ, ସେମାନେ ମଧ୍ୟ ଏକ ବାର ଶାନ୍ତ ହେଇଯାଇଥାନ୍ତି। Afterwards they rise up. ପରବର୍ତ୍ତୀ ସମୟରେ ସେମାନେ ଉପରକୁ ମୁଣ୍ଡ ଟେକନ୍ତି। The experience has then to be brought down and settled in these parts also. ଯୋଉମାନେ ମୁଣ୍ଡ ଟେକିବାକୁ ଆରମ୍ଭ କରନ୍ତି, ଯୋଉମାନେ ଏଇସବୁ ଜିନିଷକୁ ବିରୋଧ କରୁଥାନ୍ତି, ଯୋଉ ଉପାଦାନ ଗୁଡ଼ିକ, ତା ମଧ୍ୟକୁ ଏଇ ଅନୁଭୂତି ଗୁଡ଼ିକ ଓହ୍ଲେଇବାକୁ ପଡିବ ଆଉ ତାଙ୍କ ଭିତରେ ସେଟଲ ହେଇଯିବା ଆବଶ୍ୟକ ପଡେ। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ ଲେଖୁଛନ୍ତି, Yes, that is the truth of the working. At first, what has to be established comes with difficulty and is felt as if abnormal, an experience that one loses easily. Afterwards, it comes of itself, but does not yet stay. Finally, it becomes a frequent and intimate state of the being and makes itself constant and normal. ହଁ, ଏଇଟା ହିଁ ତାର କାର୍ଯ୍ୟ କରିବାର ପ୍ରଣାଳୀର ସତ୍ୟତା। ପ୍ରଥମେ ପ୍ରଥମେ ହୁଏ କଣ, ଯୋଉ ଜିନିଷଟି ଆମ ଭିତରେ ପ୍ରତିଷ୍ଠିତ ହେବାକୁ ଅଛି, ସେଇ ଜିନିଷଟି ବହୁତ କଷ୍ଟରେ ଆମ ଭିତରକୁ ଆସିଥାଏ ଆଉ ଆମକୁ ଲାଗେ ଯେମିତି ଏଇଟା ଗୋଟେ ଏବନର୍ମାଲ ଜିନିଷ ଆମ ଭିତରେ ହଉଛି। ସେଥିପାଇଁ ଅନୁଭୂତିଟାକୁ ଆମେ ସହଜରେ ହରେଇ ବସୁ। ପରବର୍ତ୍ତୀ କାଳରେ ସେଇଟା ଆପେ ଆପେ ଆସିଥାଏ, କିନ୍ତୁ ଆମ ଭିତରେ ରୁହେ ନାହିଁ। ପରେ ପରେ ଦେଖାଯାଏ ଯେ ସେଇଟା ଅଧିକରୁ ଅଧିକ ସମୟରେ ଆମ ଭିତରକୁ ଆସୁଛି ଆଉ ଆମ ସହିତ ଗୋଟେ ଇଣ୍ଟିମେସି ତାର ଦେଖାଦଉଛି ଆଉ ଆମ ଭିତରେ ଗୋଟେ ନିରନ୍ତର ଆସିବାର ଗୋଟେ ପ୍ରୟାସ କରୁଛି ଆଉ ଆମ ଭିତରେ ଯେମିତି ସିଏ ଏବନର୍ମାଲରୁ ଗୋଟେ ନର୍ମାଲ ଅବସ୍ଥାକୁ ଆସୁଛି। ତାମାନେ ଯୋଉ ଜିନିଷଟି ଦିନେ ଆମକୁ ଏବନର୍ମାଲ ଲାଗୁଥିଲା, ବର୍ତ୍ତମାନ ସେଇ ଜିନିଷଟି ଆମକୁ ପୁରାପୁରି ଭାବରେ ନର୍ମାଲ ଲାଗୁଛି। On the other hand, all the confusions and errors once habitual to the nature are pushed out. At first they return frequently, but afterwards they in their turn becomes abnormal and foreign to the nature and lose frequency and finally disappear. ଅନ୍ୟ ପ୍ରକାରରେ ଦେଖିବାକୁ ଗଲେ ଆମ ଭିତରେ ଯୋଉ ଗଣ୍ଡଗୋଳ ଗୁଡ଼ିକ ରହିଥାଏ, ଯୋଉ ତ୍ରୁଟି ବିଚ୍ୟୁତି ଗୁଡ଼ିକ ରହିଥାଏ, ଆମେ ତା ସହିତ ଅଭ୍ୟସ୍ତ ହେଇଥାଉ, କାହିଁକି ନା ଆମର ପ୍ରକୃତି ଭିତରେ ଥାଏ। ତାକୁ ଆମକୁ ଠେଲିକି ବାହାର କରିଦେବାକୁ ପଡିବ। ଯଦି ବି ଆମେ ତାକୁ ଠେଲିକି ବାହାର କରିଦଉ, ସେଗୁଡ଼ିକ ବାରମ୍ବାର ଆମ ଭିତରକୁ ଫେରି ଆସୁଥାନ୍ତି, କିନ୍ତୁ ପରବର୍ତ୍ତୀ କାଳରେ ସେମାନେ ଆମକୁ ଆଉ ନର୍ମାଲ ଲାଗନ୍ତି ନାହିଁ, ଏବନର୍ମାଲ ଲାଗନ୍ତି। ବାହାରୁ କୋଉଠି ଆସିଛି ବୋଲିକି ଆମକୁ ଆମ ପ୍ରକୃତିକୁ ଜଣା ପଡେ। ଆଉ ଯେତେବେଳେ ଆମ ପ୍ରକୃତିକୁ ବାହାରୁ କୋଉଠୁ ଆସିଛି ବୋଲି ଜଣା ପଡେ, ତାର ବାରମ୍ବାରତା ହ୍ରାସ ପାଏ ଆଉ ପରିଶେଷରେ ସିଏ ଆମ ପାଖରୁ ପୁରାପୁରି ଭାବରେ ଦୂରେଇ ଯାଏ। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, one can speak of a condition as coming freely and spontaneously when it comes of itself or as soon as it is remembered after an interruption. One can speak of a condition, ଜଣେ ସର୍ତ୍ତ ଗୁଡ଼ିକ ବିଷୟରେ କହିପାରିବ ଯାହା ଆପେ ଆପେ ଆସୁଛି, ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛି। One can speak of it as coming at will. ୟା ବିଷୟରେ ଜଣେ କହିପାରିବ ଯେତେବେଳେ ଚାହିଁବ। When it comes back at a slight pressure of the will and nothing more is necessary. ଆଉ ଅଳ୍ପ ଟିକେ ଚାପ ପ୍ରୟୋଗ କଲେ ଯେମିତି ସେଇଟା ଆସିଯାଉଛି ଯଦି, ଆଉ କିଛି ଆବଶ୍ୟକ ନାହିଁ। Yours comes by an effort of the will which has to be sustained and is kept at the price of a constant vigilance. ତୁମ ଭିତରକୁ ଯୋଉ ଆସୁଛି ତାହା ଗୋଟେ ଉଦ୍ୟମ କରିବା ପରେ ଯାଇକି ଆସୁଛି। ତୁମର ଇଚ୍ଛା ଶକ୍ତିକୁ ବ୍ୟବହାର କରିବା ପରେ, ଇଚ୍ଛା ଶକ୍ତିର ଉଦ୍ୟମ ଫଳରେ ହିଁ ତାହା ଆସୁଛି। କିନ୍ତୁ ସେଇଟା ଅନବରତ ତୁମ ଭିତରେ ଲାଗି ରହିବା ଦରକାର। ଆଉ ସେଇ ଜିନିଷଟିକୁ ନିଜ ଭିତରେ ଧରି ରଖି ହବ ଯଦି ଆମେ ନିରନ୍ତର ତାକୁ ନିରୀକ୍ଷଣ କରୁଥିବା। But this effort and vigilance are quite the right thing and must be done until the condition either becomes stable or comes automatically at will as described above. This is not pulling, so you need not hesitate to go on with it fully. It is the necessary tapasya. ଯାହା ବି ଆମ ପାଖକୁ ଆସେ, ଆମକୁ ଉଦ୍ୟମ କଲେ ଯାଇକି ସେ ସବୁ ଜିନିଷ ଆସିଥାଏ, କିନ୍ତୁ ଆମେ ତାକୁ ଠିକ ଭାବରେ ନିରୀକ୍ଷଣ କରିବା ଆବଶ୍ୟକ। ସେଇ ଜିନିଷଟା ସେ ପର୍ଯ୍ୟନ୍ତ ଆମେ ନିରୀକ୍ଷଣ କରୁଥିବା ଯେପର୍ଯ୍ୟନ୍ତ ସେଇ ସର୍ତ୍ତଟି ପୂରଣ ନ ହେଇଛି, କିମ୍ବା ସେଇ ଜିନିଷଟି ଆମ ଭିତରେ ଷ୍ଟେବୁଲ ନ ହେଇଛି, କିମ୍ବା ସେଇ ଜିନିଷଟି ଅଟୋମେଟିକାଲି ଆମ ଭିତରକୁ କିମ୍ବା ଆମେ ଇଚ୍ଛା କଲେ ଯେମିତି ଆମ ଭିତରକୁ ଆସିଯିବ ସେଇ ପ୍ରକାରର ଅବସ୍ଥା ନ ଆସିଛି। ଏଇ ଜିନିଷଟିକୁ ଟାଣିବା ସହିତ ତୁଳନା କରାଯାଇପାରେ ନାହିଁ। ଯଦି ଆମେ ଟିକେ କନସେନ୍ଟ୍ରେଟ କଲେ ଜିନିଷଟି ଆସିଯାଉଛି କିମ୍ବା ଅଟୋମେଟିକାଲି ଆସିଯାଉଛି କିମ୍ବା ସର୍ତ୍ତ ପାଳନ କରିବା ପରେ ଆସୁଛି, ତାହେଲେ ଏଇ ଜିନିଷଟିକୁ ଆସିବା ପାଇଁ ଦିଆଯାଇପାରେ। What prevents it from remaining is the natural lapse to a lower consciousness, which comes either from the mind's or vital's inclination to indulge in accustomed occupations, or by sleep, or by losing oneself in some outer action such as talking. ଆମ ଭିତରେ ଆସିକି ଗୋଟେ ଉର୍ଦ୍ଧ୍ୱତର ଜିନିଷ ରହେ ନାହିଁ, ଚାଲିଯାଏ ପୁଣି। ୟାର କାରଣଟି ହଉଛି ଆମେ ଉର୍ଦ୍ଧ୍ୱତର ଚେତନାରୁ ନିମ୍ନ ଚେତନାକୁ ଖସି ପଡୁ, କିମ୍ବା ଆମର ମନ କିମ୍ବା ପ୍ରାଣ ପୁଣି ସେଇ ଗତାନୁଗତିକ ଧାରାରେ ପୁଣି ଲାଗିଯାଆନ୍ତି, ଯୋଉ ଜିନିଷ ଆମ ଭିତରୁ ଚାଲି ଯାଇଥାଏ, ଯୋଉ ଜିନିଷକୁ ଆମେ ଆଉ ଏଣ୍ଟରଟେନ କରିବା ପାଇଁ ଚାହୁଁନା, କିମ୍ବା ଆମେ ଶୋଇଥିବା ଅବସ୍ଥାରେ ଏଇ ଜିନିଷଟି ଆସିପାରେ, କିମ୍ବା ଆମେ ବାହ୍ୟ ଜିନିଷ ଭିତରେ ନିଜକୁ ଏତେ ଦୂର ହଜେଇ ଦେଇଥାଉ ଯେମିତିକି ଅନ୍ୟମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲା ବେଳକୁ ସେତେବେଳେ ଏଇ ନିମ୍ନ ଚେତନାକୁ ଖସି ପଡିବାର ସମ୍ଭାବନା ଥାଏ। Because these things are associated with the ordinary mental consciousness and still need it to be done. କାହିଁକି ନା ଏଇ ସବୁ ଜିନିଷ ଅନ୍ୟମାନଙ୍କ ସାଙ୍ଗରେ ବହୁତ ସମୟ ଧରି କଥା ହେବା, ଏଗୁଡ଼ିକ ହଉଛି ସାଧାରଣ ମାନସିକ ସ୍ତରର ଚେତନାର। At a later stage, it will be possible to do these things with the surface mind only, while the new consciousness remains intact and is either found there immediately as soon as the surface occupation ceases, or else remains even during the occupation of holding the surface action or enveloping it as a small movement in itself. ପରବର୍ତ୍ତୀ ମାନେ କାଳରେ କିମ୍ବା ସାଧନାର ଗୋଟିଏ ଆଉ ଏକ ଉଚ୍ଚତର ପର୍ଯ୍ୟାୟରେ ଏଭଳିଆ ବି ସମ୍ଭବ ହେଇପାରେ ଯେ ଏଇ ସବୁ ଜିନିଷ ଗୁଡ଼ିକ ଆମେ କାହା ସାଙ୍ଗରେ କଥା ହଉଛୁ କି କଣ ହଉଛୁ, ଏଗୁଡ଼ିକ ଆମର ବାହ୍ୟ ମନର ଉପରିସ୍ଥ ଭାଗରେ ରହିପାରେ, କିନ୍ତୁ ଆମର ଯୋଉ ନୂତନ ଚେତନାଟି ଉର୍ଦ୍ଧ୍ୱରୁ ଓହ୍ଲେଇଛି ତାହା ଆମ ଭିତରେ ଯେମିତି ରହିବା କଥା ରହିଥିବ। କିମ୍ବା ବାହ୍ୟ ଉପରିସ୍ଥ ଯୋଉ ଭାଗରେ ମନର ଯୋଉ ଜିନିଷ ଗୁଡ଼ିକ ଚାଲିଥାଏ, ସେଇ ଜିନିଷ ଗୁଡ଼ିକ ଯେତେବେଳେ ଚାଲିଯିବ, ସାଙ୍ଗେ ସାଙ୍ଗେ ସେ ଉର୍ଦ୍ଧ୍ୱତର ଚେତନାଟି ପୁଣି ଆଉଥରେ ଆମ ଭିତରକୁ ଇଭେନ ବାହ୍ୟ ଚେତନାକୁ ବି ଅକୁପାଏ କରି ନେଇଯିବ। କିମ୍ବା ଏଭଳି ବି ହେଇପାରେ, ଆମେ ସେ ଉପରିସ୍ଥ ମନର ଉପରିସ୍ଥ ଭାଗରେ ଯାହା ସବୁ ବି କରୁଥାଉ, ସେସବୁ କଲା ବେଳକୁ ବି ଆମ ଭିତରେ ସେଇ ଉର୍ଦ୍ଧ୍ୱତର ଚେତନାଟି ଯେମିତି ରହିବା କଥା ଇଣ୍ଟାକ୍ଟ ଲାଗି ରହିଥିବ, କିମ୍ବା ସେଇ ଉର୍ଦ୍ଧ୍ୱତର ଚେତନାର ଗୋଟେ ଛୋଟ ଅଂଶ ଯେମିତି କ୍ରିୟା କରୁଛି ଆମର ମନର ଉପରିସ୍ଥ ଭାଗରେ, ସେଇଭଳିଆ ଜଣା ପଡୁଥିବ। ତା ପରବର୍ତ୍ତୀ ପତ୍ର, All that you have written is quite correct. ଯାହା ସବୁ ତୁମେ ଲେଖିଛ ସେଗୁଡ଼ିକ ପୁରାପୁରି ସତ। But the smallness is a general characteristic of human instrument before it has the spiritual change. ଆମ ଭିତରେ ଯୋଉ ସଂକୀର୍ଣ୍ଣତା ଥାଏ, ଛୋଟ ମନା ପ୍ରକୃତି ଥାଏ, ସେଗୁଡ଼ିକ ଗୋଟେ ସାଧାରଣ ଅବସ୍ଥା ମନୁଷ୍ୟମାନଙ୍କର। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଆଧ୍ୟାତ୍ମିକ ପରିବର୍ତ୍ତନ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ତାଙ୍କ ଭିତରେ ଏଇସବୁ ଜିନିଷ ଗୁଡ଼ିକ ରହିଥିବା ଅସମ୍ଭବ ନୁହେଁ। When the quietude comes, ଯେତେବେଳେ ସେଇ ସ୍ଥିରତା ଆସେ, then the wideness also begins to come. ସେଇ ବିସ୍ତୃତି ମଧ୍ୟ ଆମ ଭିତରକୁ ଓହ୍ଲେଇଥାଏ। The state you feel in which things go right is the psychic and spiritual condition of the being. ଯୋଉ ଅବସ୍ଥାରେ ତୁମେ ଅନୁଭବ କରୁଛ ଯେ ସବୁ ଜିନିଷ ଠିକ ଚାଲିଛି, ସେଇ ଜିନିଷଟି ଗୋଟେ ଚୈତ୍ୟ ସ୍ତରର କିମ୍ବା ଆଧ୍ୟାତ୍ମିକ ସର୍ତ୍ତ ଅବସ୍ଥା ଜଣେ ବ୍ୟକ୍ତିର। It is true that at first it is there only at times, but that is usual in the sadhana. ଏଇଟା ସତ ଯେ ପ୍ରଥମରୁ ସେଇଟା ବେଳେ ବେଳେ ଆମ ପାଖରେ ରହିଥାଏ, କିନ୍ତୁ ସେଇ ଜିନିଷଟି ସବୁବେଳେ ଆମ ପାଖରେ ରହିବାକୁ ଲାଗେ ଯେତେବେଳେ ଆମେ ସାଧନାରେ ଅଗ୍ରଗତି କରିଥାଉ। All new states and realizations come like that at first. ସବୁ ପ୍ରକାର ନୂତନ ଅବସ୍ଥା ଆଉ ଉପଲବ୍ଧି ଗୁଡ଼ିକ ଏଇଭଳି ହିଁ ଆମ ପାଖକୁ ପ୍ରଥମେ ଆସିଥାଏ। They are there for a short time. ସେଗୁଡ଼ିକ ଅଳ୍ପ ସମୟ ପାଇଁ ଆମ ପାଖରେ ଥାନ୍ତି। Then seem to cease and other things come up from below and cover and hide the new condition. ଅଳ୍ପ ସମୟ ପାଇଁ ଯେତେବେଳେ ଏଇ ଉର୍ଦ୍ଧ୍ୱତର ଜିନିଷ ଆମ ଭିତରେ ଦେଖା ଦେଇଥାନ୍ତି, ତାପରେ କଣ ହୁଏ? ସେମାନେ ବନ୍ଦ ହେଇଯାଆନ୍ତି। କାହିଁକି? ନିମ୍ନରୁ ଆମର ନିମ୍ନ ପ୍ରକୃତି ଗୁଡ଼ିକ ଉର୍ଦ୍ଧ୍ୱକୁ ପଳେଇ ଆସିକି ସେ ଉର୍ଦ୍ଧ୍ୱତର ଜିନିଷକୁ ଘୋଡେଇ ଦେଇକି ଗୋଟେ ନୂତନ ଅବସ୍ଥା ସୃଷ୍ଟି କରନ୍ତି। That is because of the habit of the past nature. ସେଗୁଡ଼ିକ ହୁଏ କାହିଁକି ନା ଆଗରୁ ଆମର ପ୍ରକୃତି ଏଇ ସବୁ ଜିନିଷ ସହିତ ଅଭ୍ୟସ୍ତ ଥିଲା ବୋଲି। But the true condition goes on returning till it and not the old things establishes itself as the habit and rule of a new nature. କିନ୍ତୁ ନୂତନ ଅବସ୍ଥାଟି ପୁଣି ଫେରି ଆସୁଥିବ ଆମ ଭିତରକୁ ଆଉ ନିଜକୁ ଧୀରେ ଧୀରେ ପ୍ରତିଷ୍ଠିତ କରିବାକୁ ଲାଗିବ, ଆଉ ଏଇ ଯୋଉ ପୁରାତନ ଅଭ୍ୟାସ ଗୁଡ଼ିକ ଆମଠାରୁ ଦୂରେଇ ଯିବ ଆଉ ଆମର ପ୍ରକୃତି ପରିବର୍ତ୍ତନ ହେଇକି ଗୋଟେ ନୂତନ ପ୍ରକୃତିରେ ପରିଣତ ହବ। The inward condition and its new outlook on things without the eagerness of the old consciousness in work is simply a passage through which you are going towards the new nature in which you will remain unmoved and undisturbed by things. ଆମ ଭିତରେ ଯୋଉ ଅନ୍ତରର ଯୋଉ ଅବସ୍ଥାଟି ଦେଖାଦବ, ତା ଫଳରେ ମାନେ ଅନ୍ତରର ଅବସ୍ଥା ଦେଖାଦବ ମାନେ ନୂତନ ଚେତନାଟି ଆମ ଭିତରେ ପ୍ରବେଶ କରିକି ଆମ ଭିତରେ ସ୍ଥାୟୀ ଭାବରେ ଯେତେବେଳେ ରହିଯିବ, ତାହେଲେ ଆମେ ସବୁ କିଛିକୁ ଗୋଟେ ନୂଆ ଦୃଷ୍ଟିକୋଣରୁ ଦେଖିବାକୁ ଆରମ୍ଭ କରିବା। ପୁରାତନ ଚେତନାରେ ଥିଲା ବେଳକୁ ଯେମିତି ଆମ ଭିତରେ ଗୋଟିଏ ଇଗରନେସ୍ ଥାଏ ସବୁ ଜିନିଷ ଜାଣିବା ପାଇଁ, କାର୍ଯ୍ୟ କରିବା ବେଳକୁ ଆଉ ସେଇ ଜିନିଷ ରହିବ ନାହିଁ। ଆମକୁ କିନ୍ତୁ ସେ ପୁରାତନ ଚେତନାରୁ ନୂତନ ଚେତନାକୁ ଯିବାକୁ ପଡିବ। ଆଉ ସେଇ ନୂତନ ଚେତନାକୁ ଗଲେ ଆମର ଗୋଟେ ନୂତନ ପ୍ରକୃତି ଆମ ଭିତରେ ଦେଖାଦେବ। ଯୋଉ ନୂତନ ପ୍ରକୃତିଟି ଅବିଚଳିତ ରହିବ ଆଉ ବିଲକୁଲ ବି କୌଣସି ଜିନିଷ କିଛି ବି ହେଲେ ଆମର ବାହ୍ୟ ଜୀବନରେ ସିଏ ବି ବିଚଳିତ ହବ ନାହିଁ। ଆଉ ସିଏ ବିଚଳିତ ନ ହେଇକି ନୂତନ ଭାବରେ ଅଧିକ ସ୍ୱାଧୀନ ଭାବରେ ସିଏ ତାର କାର୍ଯ୍ୟ କରି ଚାଲିବ, ଯୋଉଟା କି ତାକୁ ଭିତରୁ ନିର୍ଦ୍ଦେଶ ମିଳିବ କିମ୍ବା ଉର୍ଦ୍ଧ୍ୱରୁ ନିର୍ଦ୍ଦେଶ ମିଳିବ କରିବା ପାଇଁ। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, "It is more difficult at this stage of the experience of Ananda to be kept permanently than for peace to remain abidingly." ସାଧନାର ଏହି ପର୍ଯ୍ୟାୟରେ ଆନନ୍ଦର ଅନୁଭୂତିକୁ ସ୍ଥାୟୀ ଭାବରେ ନିଜ ଭିତରେ ରଖିବାଟା ଅତ୍ୟନ୍ତ ଅସୁବିଧାଜନକ। ଯଦିଓ ଶାନ୍ତିକୁ ଅବତରଣ କରିକି ସ୍ଥାୟୀ ଭାବରେ ଆମ ଭିତରେ ରଖାଯାଇପାରେ, କିନ୍ତୁ ଆନନ୍ଦକୁ ଭିତରେ ରଖିବା ସ୍ଥାୟୀ ଭାବରେ ଏତେ ସହଜ ଜିନିଷ ନୁହେଁ। The difficulty of keeping up these states in work or reading is more a matter of habit than anything else. ସାଧକ ଜଣକ ଲେଖିଛନ୍ତି ଯେ ସେତେବେଳେ କାର୍ଯ୍ୟ କରୁଛନ୍ତି କିମ୍ବା ପଢୁଛନ୍ତି, ସେତେବେଳେ ଏଇ ପ୍ରକାର ଅବସ୍ଥାକୁ, ମାନେ ଏଇ ଆନନ୍ଦଟାକୁ ନିଜ ଭିତରେ ଧରିକି ରଖି ହଉନାହିଁ। କାହିଁକି ଧରିକି ରଖି ହଉନାହିଁ ନା, ପ୍ରଭୁ ତାର ଉତ୍ତରରେ କହୁଛନ୍ତି, ଏଇଟା ଅଭ୍ୟାସ ବଶତଃ ସେଇଆ ହୁଏ। Because the mind is accustomed to absorb in the reading of work and forget all else for the time being. ମନ ଯେତେବେଳେ ମନୋନିବେଶ କରେ ପଢିବାରେ, ସେତେବେଳେ ବାକି ସବୁ ଜିନିଷ ଭୁଲିଯାଏ କିଛି କ୍ଷଣ ପାଇଁ। ସେଇଥିପାଇଁ ଏଇ ପୁରାତନ ଅଭ୍ୟାସରୁ ହିଁ ଆମେ, ପୁରାତନ ଅଭ୍ୟାସ ପାଇଁ ହିଁ ଆମେ ସେଇ ଜିନିଷଟିକୁ ନିଜ ଭିତରେ ଧରି ରଖିପାରୁନାହୁଁ। But once one gets the right poise and can keep in the inner being during work, that difficulty disappears. କିନ୍ତୁ ଜଣେ ଯେତେବେଳେ ତାର ଠିକ ଅବସ୍ଥାଟି ଫେରି ପାଏ ଆଉ କାର୍ଯ୍ୟ କଲା ବେଳକୁ ବି ତାର ଅନ୍ତରର ବ୍ୟକ୍ତିତ୍ୱଟି ନିଜ ଭିତରେ ବଜାୟ ରଖିପାରେ, ଏଇ ଅସୁବିଧାଟି ଧୀରେ ଧୀରେ ଦୂର ହେଇଯାଏ। ତାର ଅନ୍ତଃସତ୍ତାକୁ ଠିକ ଭାବରେ ଧରି ରଖିପାରେ ଯେମିତି କାର୍ଯ୍ୟ କଲା ବେଳକୁ, ଯେମିତିକି ସେଇଠୁ ସବୁ ଆସୁଛି ଆଉ ସିଏ ହିଁ କାର୍ଯ୍ୟ କରୁଛି ଅନ୍ତର୍ସତ୍ତାଟି। ତ ଏଇ ପ୍ରକାରରେ ତାକୁ ଯଦି ଧରି ରଖି ହୁଏ, ଏଇ ପ୍ରକାର ଅସୁବିଧାଟି ଦୂରେଇ ଯିବ। କୋଉ ପ୍ରକାର ଅସୁବିଧାଟି? ଆନନ୍ଦକୁ ନିଜ ଭିତରେ ଅନ୍ୟ ବାହାର କାର୍ଯ୍ୟ କଲା ବେଳକୁ କିମ୍ବା ପଢିଲା ବେଳକୁ ସେଇ ଜିନିଷଟିକୁ ନିଜ ଭିତରେ ଯୋଉ ଧରି ରଖି ହଉନାହିଁ, ଏଇ ଜିନିଷଟି ଧୀରେ ଧୀରେ ଆମ ଭିତରୁ ଦୂରେଇ ଯିବାର ସମ୍ଭାବନା ଅଛି। ପରେ ପରେ ଆମେ ତାକୁ ସ୍ଥାୟୀ ଭାବରେ ନିଜ ଭିତରେ ଧରି ରଖିପାରିବା। ଏହା ସହିତ ଆମର ସେକ୍ସନ 1ଟି ଆମେ ସାରିଦେଲେ। ଏଇ ସେକ୍ସନ 1ଟା ପାର୍ଟ 1ର ଗୋଟେ ପାର୍ଟ ଥିଲା, ତ ଆମେ ତାକୁ ଆଜି କମ୍ପ୍ଲିଟ କରିପାରିଲେ। ଆଉ ଯେହେତୁ କିଛି ଜଣଙ୍କୁ ହୁଏତ ଡିଫିକଲ୍ଟ ଲାଗୁଛି ଏସବୁ ଜିନିଷ ବୁଝିବାରେ, କିମ୍ବା କିଛି ଜଣ ଆମର ଏଇ ଆଲୋଚନାରେ ଯୋଉମାନେ ଭାଗ ନେଉଛନ୍ତି ସେମାନେ ଭାବୁଛନ୍ତି ବର୍ତ୍ତମାନ ପାଇଁ ଆମକୁ ଯୋଉ ଜିନିଷଟିର ସବୁଠୁ ବେଶୀ ଆବଶ୍ୟକତା ଅଛି ସେଇଟା ହଉଛି ଆମର ପାର୍ଟ 2ରେ ଆଲୋଚନା କରାଯାଇଥିବା ଲେଟର୍ସ ଅନ୍ ଯୋଗ ପାର୍ଟ 2ରେ ଆଲୋଚନା କରାଯାଇଥିବା ବିଷୟବସ୍ତୁ ଗୁଡ଼ିକ ଆମ ପାଇଁ ବେଶୀ ଆବଶ୍ୟକୀୟ। ସେଥିପାଇଁ ଏଇ ପାର୍ଟ 3ର ଆଲୋଚନାଟି ଆମେ ପାର୍ଟ 2ର ଆଲୋଚନା କମ୍ପ୍ଲିଟ କଲା ପରେ ପୁଣି ଏଇଠୁ ଯୋଉଠି ଆମେ ଏଇଟା ଛାଡ଼ିଛୁ ସେଇଠୁ ପୁଣି ଆରମ୍ଭ କରିପାରିବା। ତ ଆମେ ଆଜି ଆଉ ବିଶେଷ କିଛି ତା ବିଷୟରେ ଆଲୋଚନା କରିବା ନାହିଁ। ପାର୍ଟ 2ରେ କଣ ସବୁ ଅଛି କଣ ନାହିଁ, କୋଉ ଜିନିଷ ଗୁଡ଼ିକ, ତାର ଗୋଟେ ଓଭରଭ୍ୟୁ କାଲି ଟିକେ ଆଲୋଚନା କରିକି ଆମେ ସବଜେକ୍ଟ ମ୍ୟାଟର ଭିତରକୁ ପ୍ରବେଶ କରିବା। ଆଉ ବିଶେଷ କଷ୍ଟ ଯେ ଏମିତି ଲାଗୁଛି ସେମିତି ନୁହେଁ। ଅନେକ ସମୟରେ ଆମେମାନେ ଦେଖିଥିବା ଯେ ଯାହା ବି ଆମେ ଆଲୋଚନା କରୁଛେ, ସେଗୁଡ଼ିକ ଅନେକ ସମୟରେ ନିର୍ଭର କରିଥାଏ ବୁଝିବା ନ ବୁଝିବାଟା ଆମେ କୋଉ ଅବସ୍ଥାରେ ସେ ରହିକି ସେଇଟା ଶୁଣୁଛୁ। ଇଭେନ ଯିଏ ଆଲୋଚନା ବି କରୁଛନ୍ତି, ମୋ ନିଜ କ୍ଷେତ୍ରର କଥା କହୁଛି, ମୁଁ ସବୁବେଳେ ବି ସମାନ ଅବସ୍ଥାରେ ବି ନଥାଏ। ତ ଆମେ କୋଉ ଅବସ୍ଥାରେ ତାକୁ ରହିକି ଆଲୋଚନା କରୁଛୁ, ତା ଉପରେ ବି ନିର୍ଭର କରେ ଆଉ ଜଣେ ବୁଝିପାରିବ କି ନ ବୁଝିପାରିବ। ଯିଏ ଶୁଣୁଛି ସିଏ ମଧ୍ୟ ତାର ଅବସ୍ଥା ଉପରେ ବି ନିର୍ଭର କରେ ସିଏ ବୁଝିପାରିବ କି ନ ବୁଝିପାରିବ। କୋଉ ପରିବେଶରେ କୋଉ ଅବସ୍ଥାରେ ଜଣେ ରହିଛି, ଯିଏ ଆଲୋଚନା କରୁଛି ସିଏ କୋଉ ପରିବେଶରେ କୋଉ ଅବସ୍ଥାରେ ରହିକି ଆଲୋଚନା କରୁଛି। ଏଇ ଅନେକ ଜିନିଷ ଅଛି, ଏଇ ସବୁ ଉପରେ ପ୍ରତ୍ୟେକ ଜିନିଷ ନିର୍ଭରଶୀଳ ଯାହା ଆମେ ବୁଝିବା ପାଇଁ ଚାହୁଁଛୁ। କିନ୍ତୁ ପ୍ରତ୍ୟେକ ଆଲୋଚନା ପୂର୍ବରୁ ଆମେ ମାଙ୍କୁ ଡାକିବା, ମାଙ୍କୁ ପ୍ରାର୍ଥନା କରିବା। ଯେମିତିକି ମା କହିଛନ୍ତି, ଗୋଟେ କ୍ଲାସରୁମକୁ ଯିବା ବେଳକୁ ମଧ୍ୟ ଗୋଟେ ଟିଚର କଣ କରିବ ନା ମାଙ୍କୁ ଅଫର କରିବ ତା କାର୍ଯ୍ୟଟି। Mother, I do not know what to do, how to do, when to do all these things or this work of teaching. You take up the whole work and do the necessary things. ଆମେ ଏଇଭଳିଆ ପ୍ରାର୍ଥନା କରିପାରିବା। ତାହେଲେ ଗୋଟେ ପିଲାକୁ ବି, ଯିଏ ଶୁଣୁଛି, କ୍ଲାସରେ ଉପସ୍ଥିତ ଅଛି, ସେ ପିଲାକୁ ବି କଣ କିଛି ପ୍ରାର୍ଥନା କରିବାକୁ ଅଛି? ହଁ, ମା ତା ବିଷୟରେ ବି ପ୍ରକାଶ କରି କହିଛନ୍ତି ଯେ ପିଲାଟି ପ୍ରାର୍ଥନା କରିପାରିବ, "O Lord, let me understand what my teacher wants me to understand in the class." ଆମେ ମାଙ୍କୁ କିମ୍ବା ଭଗବାନଙ୍କୁ ପ୍ରାର୍ଥନା କରିକି ଏଇ କଥାଟିକୁ କହିପାରିବା ଯେ ଟିଚର ଯାହା ମୁଁ ବୁଝିବି ବୋଲି ଚାହୁଁଛି, ମୁଁ ଯେମିତି ସେଇଗୁଡ଼ିକ ବୁଝିପାରେ ଠିକ ଭାବରେ। ଏଇଭଳିଆ ପ୍ରାର୍ଥନା ସିଏ ବି କରିପାରିବ। ତ ଆମେ ଯେତେବେଳେ ବି ଆଲୋଚନା କରୁଛେ, ଆମେ ପ୍ରଭୁଙ୍କୁ କହିବା, ହେ ପ୍ରଭୁ, ତୁମେ ଯୋଉ ଉଦ୍ଦେଶ୍ୟରେ ଯେମିତି ଭାବରେ ଯାହା ନିଜ ଭିତରେ ବୁଝାଇବା ପାଇଁ ଚେଷ୍ଟା କରିଛ, ଆମେ ଯେମିତିକି ଯିଏ ବୁଝୁଛି ବି ଯିଏ ବୁଝଉଛି ବି, ଆମେ ଯେମିତିକି ଏକ୍ଜାକ୍ଟଲି ସେଇ ଜିନିଷଟି ବୁଝିପାରିବୁ ଯାହା ତୁମେ ବୁଝେଇବା ପାଇଁ ଚାହୁଁଛ ଏଇ ପତ୍ର ଗୁଡ଼ିକ ମାଧ୍ୟମରେ। ଏଇଆ ପ୍ରାର୍ଥନା କରିକି ଆମର ଆଲୋଚନାକୁ ଆମେ ସର୍ବଦା ଆରମ୍ଭ କରିବା କଥା। ଯୋଉଦିନ ଆମ ଭିତରେ ଏଇ ପ୍ରକାରର ସମର୍ପଣର ଭାବ ଟିକେ କମିଯାଏ ବି, ବ୍ୟାଘାତ ସୃଷ୍ଟି ହୁଏ, ବୁଝେଇବାରେ ବି ଅସୁବିଧା ହୁଏ, ବୁଝିବାରେ ବି ଅସୁବିଧା ହୁଏ। ସମର୍ପଣର ଭାବ ରଖିକି ଆମେ ଯେକୌଣସି କାର୍ଯ୍ୟ ବି କରିବା, ସେଥିରେ ଅଧିକ ସଫଳତା ଲାଭ କରିବା, ଅଧିକ ଭଲ ଭାବରେ ସେଗୁଡ଼ିକ ବୁଝିବାର ସାମର୍ଥ୍ୟ ଅର୍ଜନ କରିପାରିବା। କାଲିଠୁ ଆମେ ଲେଟର୍ସ ଅନ୍ ଯୋଗ ପାର୍ଟ 2 ଆଲୋଚନା କରିବା। ପାର୍ଟ 2 ଆଲୋଚନା କରିବା ପୂର୍ବରୁ ଆମେ ଟିକେ କନସେନ୍ଟ୍ରେଟ କରିବା, ମାଙ୍କୁ ପ୍ରାର୍ଥନା କରିକି କହିବା ଆମକୁ ସାହାଯ୍ୟ କର ବୋଲି, ଆଉ ପ୍ରଭୁଙ୍କୁ ବି ପ୍ରାର୍ଥନା କରିବା, କହିବା ପ୍ରଭୁ, ତୁମେ ଏଇ ପତ୍ର ଗୁଡ଼ିକ ମାଧ୍ୟମରେ ଯାହା ବି ବୁଝେଇବା ପାଇଁ ଚାହିଁଛ, ଏକ୍ଜାକ୍ଟଲି ଆମେ ସେଇ ଜିନିଷ ଗୁଡ଼ିକ ସେଇଭଳି ଭାବରେ ଯେମିତି ବୁଝିବାକୁ ସମର୍ଥ ହଉ, ତୁମେ ତା ପ୍ରତି ଦୃଷ୍ଟି ଦବ ବୋଲିକି ପ୍ରଭୁଙ୍କୁ କହିକି ଆମେ ଆମର ଆଲୋଚନାକୁ ଆରମ୍ଭ କରିବା। ଆଜି ତ ସମୟ ହେଇଯାଇଛି, ଆଜିର ଆଲୋଚନାକୁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ବନ୍ଦେ ମାତରମ୍।